ଓଡ଼ିଶା ସୀମାରେ ଆନ୍ଧ୍ରର ଅନୁପ୍ରବେଶ ନେଇ ଘଟଣା ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଆଲୋଚନା କରାଯିବା ପାଇଁ ସ୍ଥିର କରାଯାଉଛି। ପ୍ରଶାସନିକ ସ୍ତରରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଚିଠି ଲେଖିଛି କୋରାପୁଟ ଜିଲ୍ଲା ପ୍ରଶାସନ ଯେ ଏ ପ୍ରଶାସନିକ ସ୍ତରରେ ଆଲୋଚନା କରାଯିବ। ଆସନ୍ତା 12 ତାରିଖରେ ହେବ ଉଭୟ ରାଜ୍ୟର ମିଳିତ ବୈଠକ। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର। କୋରାପୁଟ ସୀମାନ୍ତ ନନ୍ଦପୁର ବ୍ଲକର ରାଇପାଡ଼ ଗାଁରେ ଆନ୍ଧ୍ର ତରଫରୁ ଅନୁପ୍ରବେଶ କରି ଏଠାକାର ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କାମ ଆରମ୍ଭ କରିଛି। ତୁରନ୍ତ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରି ସୀମା ଚିହ୍ନଟ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ କୋର୍ଟରେ ରହିଛି ମାମଲା, ସେତେବେଳେ ସୀମା ବିବାଦକୁ ନେଇ ଇଏ ସମାଧାନ ପ୍ରଶାସନିକ ସ୍ତରରେ ହୋଇପାରିବ କି?
ରାଇପାହାଡ଼ ରିପୋର୍ଟ ଆମେ ତହସିଲଦାରଙ୍କୁ ଡିଟେଲ୍ ମାଗିଛୁ। ଆମେ ତାଙ୍କର ତହସିଲଦାରଙ୍କୁ ଆମେ ଚିଠି କରୁଛୁ। କଲେକ୍ଟର ନିର୍ଦ୍ଦେଶ ପ୍ରକାରେ ସେମାନଙ୍କୁ ଡକା ହେଉଛି। 12 ତାରିଖରେ ଆମେ ଡେଟ୍ ଫିକ୍ସ କରିଛୁ, ଯେଉଁଟାକି କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି। ତାଙ୍କର ବାଉଣ୍ଡ୍ରିକୁ ଆମ ବାଉଣ୍ଡ୍ରି ଆମେ ତାଙ୍କୁ ଡିମାର୍କେଟ୍ କରିବା ପାଇଁ ସେମାନଙ୍କୁ ଡାକିଛୁ।
ରାଜ୍ୟ ସରକାର ଆଉ ନ ଶୋଇକିରି ସେ ଅଞ୍ଚଳକୁ ଯାଇକରି ସିଧାସଳଖ ସେ ଅଞ୍ଚଳର ବିକାଶ ମାନେ କାମକୁ ଦେଖନ୍ତୁ ଏବଂ ଲୋକଙ୍କୁ ବୁଝାନ୍ତୁ। ଯଦି ବାସ୍ତବରେ ଓଡ଼ିଶା ସୀମା ହେଇଥିବ, ଓଡ଼ିଶା ଭିତରେ ରହୁ, ଯଦି ଆନ୍ଧ୍ରପ୍ରଦେଶ ସୀମାରେ ଥିବ ତାହେଲେ ସେ ଆନ୍ଧ୍ରପ୍ରଦେଶକୁ ଯାଆନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଦ୍ମନାଭ ହୋତା, ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହୁଛନ୍ତି। ପଦ୍ମନାଭ, ସୂଚନା ଆମକୁ ଦିଅନ୍ତୁ, ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ କ'ଣ ଚାଲିଛି ଏବଂ ଏ ଯେଉଁ ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା ବା ଉଦ୍ୟମ, ଇଏ କେତେ ଦୂର କାମ କରିପାରେ? କାହିଁକିନା ଆନ୍ଧ୍ରର ମନମୁଖୀ କାର୍ଯ୍ୟ ଆମେ ଦେଖି ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଜାଗାକୁ ଟାର୍ଗେଟ କରିବା, ଲୋକଙ୍କୁ ପ୍ରଲୋଭିତ କରିବା, ଇଏ କାମରୁ ବାଜ ଆସୁନାହିଁ ଆନ୍ଧ୍ର। ତେଣୁ ଏ ପ୍ରଶାସନିକ ସ୍ତରୀୟ ଆଲୋଚନା କେତେ ଦୂର ଫଳପ୍ରଦ ହେବ ଆମେ ଆଶା କରିପାରିବା?
ମୌସୁମୀ, ଦେଖନ୍ତୁ, ଏ ନେଇକରି ଗତ 3 ତାରିଖ ଦିନ ଆମେ ଲଗାତାର ଭାବେ ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖାଇଥିଲେ କିପରି ଭାବରେ କୋରାପୁଟ ସୀମାରେ ଗୋଟିଏ ପରେ ଗୋଟିଏ ଗାଁକୁ କିପରି ଭାବରେ ଆନ୍ଧ୍ର କବ୍ଜାକୁ ନେଉଛି। ପ୍ରଥମେ କୋଟିଆ, ତାପରେ ଆମେ ଦେଖିଥିଲେ ନାରାୟଣପାଟଣା ବନ୍ଧୁଗାଁରେ କିପରି ଭାବରେ ଆନ୍ଧ୍ର ମନମାନି ଚଳାଇଥିଲା। ତା ପରବର୍ତ୍ତୀ ସମୟରେ ଯେଉଁ ରହିଛି ପଟାଙ୍ଗୀ ବ୍ଲକର ସମ୍ବାଇର ଯେଉଁ ରହିଛି ସୁନାବେଡ଼ା ଅଞ୍ଚଳରେ ମଧ୍ୟ ସେ ଏକା ଜିନିଷ ହୋଇଥିଲା। ଆଉ ବର୍ତ୍ତମାନ ନନ୍ଦପୁର ବ୍ଲକର ଯେପରି ଭାବରେ ରହିଛି ରାୟପାଡ଼ ଗାଁରେ ଯେପରି ଭାବରେ ଏଇ ପ୍ରକାର ଯେପରି ଭାବରେ ଅନୁପ୍ରବେଶ ଚଳାଇଛି ଆନ୍ଧ୍ର, ତାର ଏକ୍ସକ୍ଲୁସିଭ୍ ରିପୋର୍ଟ ଆମେ ଦେଖାଇଥିଲେ। ଆଉ ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖିବା ପରେ ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ଆସନ୍ତା 12 ତାରିଖ ଦିନ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ଯେଉଁ ରହିଛନ୍ତି ମିଳିତ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ ନନ୍ଦପୁରରେ ଏକାଠି ହେବେ ଏବଂ ଏଇ ଯେଉଁ ରହିଛି ସୀମା ବିବାଦକୁ ତୁଟିବା ପାଇଁ ପ୍ରୟାସ ଆରମ୍ଭ କରିବେ ବୋଲିକି ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏବଂ ଏ ନେଇକରି ସକାରାତ୍ମକ ମଧ୍ୟ ମନୋବୃତ୍ତି ପଡ଼ୋଶୀ ଆନ୍ଧ୍ର ତରଫରୁ ଆସିଥିବା କୋରାପୁଟ ଉପଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଇଛନ୍ତି। ଆଉ ଆପଣ ଗୋଟିଏ ଜିନିଷ କହି ରଖିବା ପାଇଁ ଚାହିଁବି, କେବଳ କୋଟିଆ ବିବାଦ ହିଁ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଥିବା ବେଳେ ଅନ୍ୟ ଯେତେ ଗୁଡ଼ିଏ ଅଞ୍ଚଳ ରହିଛି, ଆପଣ ନାରାୟଣପାଟଣା ବା ବନ୍ଧୁଗାଁ ବ୍ଲକ କଥା କୁହନ୍ତୁ ବା ପୂର୍ବରୁ ଯେଉଁ ପ୍ରକାର ବିବାଦ ଦେଖାଦେଇଥିଲା ପଟାଙ୍ଗୀ ବ୍ଲକର ଯେଉଁ ରହିଛି ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁରେ ଯେଉଁ ପ୍ରକାର ବିବାଦ ଦେଖାଦେଇଥିଲା ବା ବର୍ତ୍ତମାନ ନନ୍ଦପୁରର ଯେପରି ଭାବରେ ରାୟପଡ଼ୁ ଗାଁରେ ଯେଉଁ ବିବାଦ ବର୍ତ୍ତମାନ ଦେଖାଯାଇଛି, ଏଇ ମାମଲା କୌଣସି ଅଦାଲତକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି ବା ଏଇ ଯେଉଁ ବିବାଦୀୟକୁ ନେଇ ଯେଉଁ ଘଟଣାକୁ ନେଇକି ଅଦାଲତର କୌଣସି ପକ୍ଷ ଯେହେତୁ ଦ୍ୱାରସ୍ଥ ବର୍ତ୍ତମାନ ହେଇନାହାନ୍ତି, ତେଣୁ ଏଇ ଜିନିଷ କୋର୍ଟ ପାଖରେ ପହଞ୍ଚି ପାରିନି। 2021 ମସିହାରେ ମଧ୍ୟ ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁରେ ମଧ୍ୟ ଏହି ପ୍ରକାର ହେଇଥିଲା। ଅର୍ଥ ଓଡ଼ିଶା ସୀମା ଭିତରକୁ ଆନ୍ଧ୍ର ପ୍ରବେଶ କରିବା ସହିତ ସେଠାକାର ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିଥିଲା ଏବଂ ବିବାଦ ବଢ଼ିବା ପରେ ମଧ୍ୟ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଏକାଠି ହୋଇଥିଲେ। ବୈଠକରେ ଏକାଠି ହେବା ସହିତ ଆମ ମାଡ୍ରାସ ପ୍ରେସିଡେନ୍ସି ପରେ ଯେପରି ଭାବରେ ଜଙ୍ଗଲ ଜମିକୁ ନେଇକରି ଯେପରି ଭାବେ ସୀମା ନିର୍ଦ୍ଧାରଣ କରାଯାଇଛି, ସେ ମେପ୍ ଆଣିବା ପରେ ଏହି ସମାଧାନ ବାଟ ବାହାରିଥିଲା। ସେଇ ଏକା ସୂତ୍ର ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆପଣେଇବାକୁ ଯାଉଛି। ଅର୍ଥ ପଡ଼ୋଶୀ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିବା ପରେ ସକାରାତ୍ମକ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ମିଳିଛି ପଡ଼ୋଶୀ ଜିଲ୍ଲା ପ୍ରଶାସନ ତରଫରୁ, ଆନ୍ଧ୍ର ତରଫରୁ। ତେଣୁ 12 ତାରିଖ ଦିନ ଉଭୟ ଆନ୍ଧ୍ରର ଅଧିକାରୀ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ନନ୍ଦପୁରରେ ଏକାଠି ହେବେ। ଆବଶ୍ୟକ ପଡ଼ିଲେ ରାୟପଡ଼ ଗାଁକୁ ମଧ୍ୟ ଯିବେ ଏବଂ ଯେଉଁ ରହିଛି ପୂର୍ବରୁ ଯେଉଁ ମାନଚିତ୍ର ଯେଉଁ ରହିଛି ଜଙ୍ଗଲ ଜମିର ସୀମାକୁ ନେଇକରି ସେ ମେପ୍ ଆଧାରରେ ସୀମା ବିବାଦର ସମାଧାନ କରାଯିବ ବୋଲିକି ଯାହା କୋରାପୁଟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ବର୍ତ୍ତମାନ ନେଇଛି ଏବଂ ସକାରାତ୍ମକ ପ୍ରତିକ୍ରିୟା ବର୍ତ୍ତମାନ ଆନ୍ଧ୍ର ତରଫରୁ ଆସିଥିବା କଥା କୁହାଯାଉଛି। ଯଦି 12 ତାରିଖ ଦିନ ଉଭୟ ରାଜ୍ୟର ଯଦି ପ୍ରଶାସନିକ ଅଧିକାରୀମାନେ ଏକାଠି ହୁଅନ୍ତି ଏବଂ ଯଦି ଚେଷ୍ଟା କରିବେ, ତାହେଲେ ସୀମା ଚିହ୍ନଟ କରିକି ବିବାଦର ସମାଧାନ କରାଯାଇପାରିବ, ଯେପରି ଭାବରେ 2021 ମସିହାରେ କରାଯାଇଥିଲା। ତେଣୁ 12 ତାରିଖ ଦିନ ଆନ୍ଧ୍ର ତରଫରୁ ଯେଉଁ ପ୍ରଶାସନିକ ଅଧିକାରୀମାନେ କିଏ କିଏ ଆସୁଛନ୍ତି, ବୈଠକରେ କିଏ କିଏ ସାମିଲ ହେଉଛନ୍ତି ଏବଂ କ'ଣ ଆଲୋଚନା ହେଉଛି ଏବଂ ଯେଉଁ ସୀମା ନିର୍ଦ୍ଧାରଣ ବା ପୂର୍ବରୁ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି, ତାକୁ ନେଇକି ଉଭୟ ପକ୍ଷ ସହମତି ହେବେ କି ନାହିଁ ତାର ଉପରେ ସବୁକିଛି ନିର୍ଭର କରିବ। ତେଣୁ 12 ତାରିଖ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା, ଯେହେତୁ ସୁନାବେଡ଼ାରେ ବା ରାୟ ଯେପରି ଭାବରେ ସମାଧାନ ହେଇଥିଲା ପଟାଙ୍ଗୀ ବ୍ଲକର 2021 ମସିହାରେ, ସେଇ ଆଧାରରେ ହିଁ ସମାଧାନ ହେବ ବୋଲିକି ବର୍ତ୍ତମାନ ଆଶା କରାଯାଉଛି। ତେଣୁ ଅପେକ୍ଷା ରହୁଛି 12 ତାରିଖ ଦିନ ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଏଠାକୁ ଆସୁଛନ୍ତି କି ନାହିଁ। ଯଦି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ ବୋଲି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ବିଲକୁଲ ଆଶାବାଦୀ ଅଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନ, କିନ୍ତୁ ଆନ୍ଧ୍ର ପ୍ରଶାସନିକ ସ୍ତରୀୟ ଏଇ ଯେଉଁ ଆଲୋଚନା ହେବ ସେଠାକୁ ଆସୁଛି କି ନାହିଁ 12 ତାରିଖରେ ଏବଂ ଯାହା ନିଷ୍ପତ୍ତି ନିଆଯାଉଛି ତାକୁ କେତେ ଦୂର ମାନୁଛି, ଇଏ ବି ଗୋଟେ ବହୁତ ବଡ଼ ସଂଶୟ। କାହିଁକିନା ସନ୍ଦେହ ଭିତରେ ସବୁବେଳେ ଆନ୍ଧ୍ରର କାର୍ଯ୍ୟକଳାପ ରହିଆସିଛି। ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକୁ ପଶୁଛି ଏବଂ ଲୋକଙ୍କୁ ପ୍ରଲୋଭିତ କରୁଛି, ଜମି ପଟ୍ଟା ବାଣ୍ଟୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ ଆରମ୍ଭ କରୁଛି। ତେଣୁ ପ୍ରଶାସନିକ ସ୍ତରରେ କଥାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରାଯିବ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହିଥିଲା ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।